ମାନେ ଆଉ କଣ୍ଟ୍ରୋଲ, ତୋର ତ ନାଳ ବୋହି ପଇଲାଣି ଆଉ। ଖାଇ ଚାଲ, ଖାଇ ଚାଲ। ଭଲ ହେଇଛି। ଆଁ, ଏ ପେଟେଇ ପଇଲାଣି ବା, ପାଖକୁ ନେଇଯାବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। କ'ଣ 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 ବା?
ଜୟ ଜଗନ୍ନାଥ ସାଙ୍ଗମାନେ।
ହଁ,
ହେଲାଣି, ସରିଲାଣି, ସରିଲାଣି।
ଟିକେ ମାର୍କେଟ କରିବାରେ ଯିବାର ଅଛି କାଲି।
ଆମେ ଟିକେ ଯାଉଛୁ ବୁଲି, ଟିକେ ମାର୍କେଟିଂ କରିବୁ।
ମାର୍କେଟିଂ ହବ।
କାଲିଠୁ ମୁଁ କହୁଛି ଚାଲ ଚାଲ, ସେ ୱେଟ୍ କରେଇଛନ୍ତି। କାଲି ଯିବୁ ର, ଆଜି କେବେ ବି ତତେ ନେଇପାରିବିନି ଆଜି ମୁଁ।
ତୁ ତ ଯେମିତି ବେଶ ହଉଛୁ, ମାନେ ମାର୍କେଟ ଟୋଟାଲ ଉଠେଇ ଘରକୁ ଆଣିବୁ, ବୁଝିଲୁ?
ସରିଲା, ଓକେ। ମୋ ଗେଟଅପ୍ଟା କେମିତି ଲାଗୁଛି?
ଓକେ, ବଢ଼ିଆ ଲାଗୁଛି।
ଚାଲ, ଜୋତା ପିନ୍ଧିଦେବା।
ସବୁ ମୋର,
ମୋ ପେଣ୍ଟଟା ତମର
ପେଣ୍ଟଟା ତୋର ଖାଲି।
ଆଉ ସକ୍ସଟା ତମର।
ଚୁଇଁ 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 ଚୁଇଁକି ଦେଖ, ଆମ ଛୋଟୁ ପୁରା ମାନେ ରେଡ଼ି, ପୁରା ଜୋତା ଫୋତା ପିନ୍ଧିକି ପୁରା।
हम दोनों ମା ବେଟେ। ମୁଁ ଜୋତାଟା ପିନ୍ଧିବି, ଜୋତା ପିନ୍ଧିନି ଏପର୍ଯ୍ୟନ୍ତ। ମୋ ବୋଉଟା ଠିକ ଅଛି?
ହୁଁ।
ହଁ, ସିଧା ମୁଣ୍ଡକୁ ସିଧା ଅଛି ତ, ତେଢା ନାହିଁ ତ?
ହୁଁ। ହୁଁ ହୁଁ। ନା।
ଡନ୍, ଚାଲ ଚାଲୁ। ଗାଡ଼ି ଆଣିକି ରଖିଲେଣି, ହର୍ନ ମାରିଲେଣି କେତେଥର, ପାଟି କରିବେ ଏତେ ଲେଟ୍ କଣ। ଡୋରଟା ଖୋଲିକି କାହିଁ ରଖିଛୁ?
ଚାଲ, ସବୁବେଳେ ଡେରି ଆଉ।
ମୁଁ କହିଲି ହର୍ନ। ହଁ, ଚାଲିଲୁ ବୁଲି। ମୋ ପୁଅ ତାର ତକିଆ ଫକିଆ ନେଇକି ଯାଇଛି, ପଛରେ ତାର ଶୋଇବ ବୋଲି।
ତାର ଶୋଇବ ଆଉ କଣ?
ଏସି କଣ ପୁରା ଇଏ କରିଦେଇଛ, ଟିକେ କମଉନ।
ଟିକେ ଥଣ୍ଡା ହେଇଯାଉ, ଗାଡ଼ିଟା ଖରାପ ଦେଲାଣି।
ମୋ ପୁଅର ଟେନସନ, ଗାଡି ବାହାରିଲା ମାନେ, କାରରେ ଯିବ ମାନେ ତାର ଟେନସନ। ଦେଖନ୍ତୁ ମୋ ପୁତ୍ର ମଣିକି ଆଖି ବୁଜି ତକିଆ ପକେଇ ତାର ଶୋଇଲାଣି। ତାର କଣ, ତାର ଭାରି ପ୍ରୋବ୍ଲେମ ତାର କାରରେ ଘରେ ଗଲେ। ମୋର ବି ସେଇଟା, କିନ୍ତୁ ମୋର ଏବେ ଟିକେ ହ୍ୟାବିଟ ହେଇଗଲାଣି, ତାର ହେଇପାରୁନି। କାନ୍ଦି ପକଉଛି ଖାଲି
କାନ୍ଦି ପକଉଛି କାଇଁ?
ଗାଡିରେ ଯିବନି ବୋଲି।
ହଁ, ତା ସାଙ୍ଗ ଗୋଟେ ଆଇଥିଲା, ସେ କହିଲାନି?
ହଁ, ତା ସାଙ୍ଗ ଗୋଟେ ଆସିଥିଲା, କହିଲା ଆମେ ବି ତ ଯାଉଛୁ, ମୋର ତ କିଛି ହଉନି।
କହିଲା ମୋର ଅଲଗା ଗାଡ଼ିରେ ବାନ୍ତି ଅଛି, କିନ୍ତୁ ଆମ ଗାଡ଼ିରେ ହଉନି।
ହଁ, ଆମ ଗାଡିରେ ହଉନି ବୋଲି।
ଇଏ ସେଠୁ କହିଲା ହଁ ହଁ, ମୁଁ ବି ସେମିତି।
ପୁଣି ଶୋଇଛି, ଶୋଇଲା ପୂର୍ବରୁ କହୁଛି ଆଉ ମାମା ଟିକେ କୋଉଠି ଦହିବରା କି ବରା ଫରା ଦୋକାନ ଦେଖିଲେ ରହିବୁ। ଇଆଡେ ଖାଇବ, ସିଆଡେ ବାନ୍ତି କରିବ।
ଚାଲୁ, ତାର ଖାଇବାଟା ତାର ଦରକାର ନା ଆଉ।
ଖାଇବା ଦହିବରା, ତାକୁ ଟିକେ ଦହିବରା ଟିକେ ପସନ୍ଦ।
ଦହିବରା, ବରା, ଏଇ ସବୁ ଜିନିଷ ତାର ଦରକାର।
ସେ ପାଗଟା ଆଜି କାହିଁ ଟିକେ ବର୍ଷା ବର୍ଷା ପାଗ ଅଛି, କାଲି ବି ସେମିତି ଥିଲା।
ବର୍ଷା ବର୍ଷା କୋହଲା ପାଗ ହେଇଯିବ, ବର୍ଷା ବର୍ଷା ହବ, ସେଇଲାଗି ଥଣ୍ଡାଟା ଯୋଉ ଗରମ ପଡ଼ିଯାଏନି।
ଖରା, ହଁ ଥଣ୍ଡା, ହଁ ଥଣ୍ଡା ଏତେ ଲାଗୁନି ନା, ସେଇଥିପାଇଁ ପାଗଟା କାହିଁ ଟିକେ ବର୍ଷା ବର୍ଷା ପାଗ ଟାଇପର। କାଲି ବି ସେମିତି ଥିଲା।
ହଁ, ବର୍ଷା ବର୍ଷା ହବ ଏଇଟା।
ଦେଖନ୍ତୁ ପାଗଟା ପୁରା କେମିତି, ପୁରା ଯେମିତି।
ଦୂରକୁ ଦେଖିଲେ କୁହୁଡ଼ା କୁହୁଡ଼ା ଭଳିଆ ଲାଗୁନି?
ହଁ, କୁହୁଡ଼ା ତ ନୁହଁ, ଏଇଟା ଡଷ୍ଟ।
ହଁ, ଡଷ୍ଟ।
ଏଇଠି ଏଇ ଆମେ ଏରିଆରେ, ଆମେ ଯୋଉ ଏରିଆରେ ରହୁଛୁ ସାଙ୍ଗମାନେ, ଏ ଏରିଆରେ ତମେ କୁହୁଡ଼ା କୋଉଟା ଡଷ୍ଟ କୋଉଟା ଜାଣିପାରିବନି।
Plant area.
Plant area, industrial area, dust ସାଂଘାତିକ ଡଷ୍ଟ। କୁହୁଡ଼ା କଣ, ଏ 12ଟା ବେଳୁ କୁହୁଡ଼ା। 1 ବାଜିଲାଣି କି କଣ? ହଁ, 1:30 ହେଲାଣି। 1:30ରେ କୁହୁଡ଼ା କଣ, ଡଷ୍ଟ, ପ୍ରବଳ ଡଷ୍ଟ।
ଏ ରାସ୍ତା ଗୁଡ଼ା ପୁରା ଖରାପ ହେଇଗଲାଣି।
ରାସ୍ତା ଗୁଡ଼ା ବି ବହୁତ ଖରାପ ଏଠି।
ଏରେ ଏମିତି କଣ ହେଇଛି? ଧଡ଼ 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 ଦେଖୁଛୁ?
ଏଇ ତାର କଣ କୋଇଲା ନା, ଏ ଗାଡିରେ ଏଇ ଟ୍ରକ ରୁ ପଡୁଛି କୋଇଲା,
ହଁ, ଗାଡ଼ି ପାଖରେ ସେ ଠିକ ବାନ୍ଧିନି ଆଉ।
ଗାଡିରୁ ପୁରା ପଡୁଛି କୋଇଲା।
ଟିକେ ଧଡ଼ଚକଡ଼ ହେଲେ ଓଭରଲୋଡ ନା, ଗାଡ଼ି ଗୁଡ଼ା ସବୁ ଓଭରଲୋଡରେ ଯାଉଛନ୍ତି।
ହଁ,
फिर उसका कॉल आया तो बोलता है वो भी आ रही है।
କେମିତି ଲାଗୁଛି? ଭଲ ଲାଗୁଛି? ଲେଟ୍ ହେଇଗଲାଣି ନା?
ଭଲ ହେଲା ରାଗ ପକେଇନ, ରାଗ ନାହିଁ।
ହଁ ହଁ,
ଭଲ ହେଲା ରାଗ ପକେଇନ।
ଖାଇ ଚାଲ। ତୁ ବି ଖାଉଛୁ? ବା, ଭଲ ଲାଗୁଛି। ଅନା ଭାଇ, ଆଡ଼େ ଟିକେ ଗୁନୁ, ଭଲ ଲାଗୁଛି, ଖାଇଚା।
ତମ କଣ ବୋଇଗଲାଣି ହାତରୁ,
ଫୁଟା ପତ୍ର ବି ଅଛି। ଆଉ
ପତ୍ରଟା ଫୁଟା ରହିଯାଇଛି।
ଆଳୁଦମଟା ଟେଷ୍ଟ ନା?
ହୁଁ
ଆମେ ଏଇଠି ଏତେ ଖାଇଛେ, କିନ୍ତୁ ଆଙ୍କ ଆଳୁଦମଟା ବଢ଼ିଆ ଟେଷ୍ଟ ନାଇଁ? ଯେତେ ଜାଗା ଖାଇଛେ, ଏଇ ଆଳୁଦମଟା ଟେଷ୍ଟ, ବଢ଼ିଆ ଟେଷ୍ଟ।
ଲୁଣ ପକେଇବ? ଆଉ ଲୁଣ ପକେଇବୁ ଧନ?
ଏଇଠି ବା, ହଁ, ସେପଟେ ବୁଲିବା।
ଦହି ପାଣି।
ହଁ, ଦହିବରା ଖାଇକି ଦହି ପାଣି ନ ପିଇବ ସେ ମଜା କଣ? ମଜା କଣ?
ପଖାଳ ଖାଇ ତୋରାଣୀ ନ ପିଇଲେ।
ନାଇଁ, ଦହି ପାଣି ପିଇଲେ ସିନା ମଜା। ନାଇଁ,
ନାଇଁ, ସବୁ ହେଇଛି, ବେଶୀ ଲୁଣ ଖାନି। ଭଲ ଲାଗୁଛି ତ?
ଦହି ପାଣିଟା ଟେଷ୍ଟ ନାଇଁ। ଷ୍ଟାର୍ଟ କରିଦେ।
ପହଞ୍ଚିଲୁ ଏବେ ଆସିକି, ପହଞ୍ଚିକି ଦହିବରା ଆଗେ ଟିକେ ଖାଇଦେଲୁ। ଆଗ ପେଟ ପୂଜା ଫିର କାମ ଦୂଜା।
ଦହିବରାଟା ବି ବଢ଼ିଆ ଟେଷ୍ଟ।
ପେଟ ପୂଜାଟା ଟିକେ ହେଇ, ପେଟ ପୂଜା ଟିକେ ହେଇଗଲେ।
ଗୁନୁ, କଣ ଗୋଟା କହ ତୋ ଦହିବରାଟା କେମିତି ଲାଗିଲା ଆଜି?
କୈସା ଲାଗା?
ପାଣି ବୋତଲ ଟିକେ ଦେ। ଆଁ, ବଢ଼ିଆ ଲାଗିଲା ନା? ତା ଇଏଟା ଭଲ ଟେଷ୍ଟ ଥିଲା ନା, ଦହି ପାଣିଟା, ଆଳୁଦମଟା।
ଆଉ ଇଏ ଟୋକା ଆମର ଖାଲି ଦହିବରା ଖାଇବ, ଆଳୁଟା ଖାଇବନି, ତା ଝୋଳ ଖାଇଦବ, ଆଳୁ ଖାଇବନି।
ପାଣିଟା ଦେ। ହଁ, ଆଳୁ ଖାଇବନି, ଆଳୁ ଖାଇବୁ ଆମେ।
ସ୍ୱାଇଁ ବାବୁ ଆମର ସବୁ ଆଳୁ ଖାଇଲେ, ସେ ବରା ଖାଇଲା, ତାପରେ ଦହି ପାଣି। ଦହି ପାଣି ନ ପିଇଲେ ସେ ଆସିବନି, ଯେତେ ଥଣ୍ଡା ହଉ ଯେତେ ଯାହା ହଉ ଦହି ପାଣିଟା ସେ ପିଇବ। ମସ୍ତ ଲାଗିଲା,
ଦହି ପାଣିଟା ଆକ୍ଚୁଆଲି ବଢ଼ିଆ ଟେଷ୍ଟ ଥିଲା।
ବଢିଆ ଲାଗିଲା, ଭଲ କରନ୍ତି। ତାଙ୍କ ପାଖରେ ଆଗରୁ ଖାଉନଥିଲୁ, ଖାଇ ଏବେ ଖାଇନଥିଲୁ ନା। ସେଇଠି ଗୋଟେ ଲୋକଟା ଠିଆ ହୁଏ ଆଗରୁ, ଏ ସେଇ କି ଯିଏ ବାପ ପୁଅ ଯିଏ ଛିଡ଼ା?
ବୁଝିଲୁ? କୋଉଠି କହିଲୁ?
ନା ନା, ଇଏ ସେ ଅଲଗା, ଇଏ ଅଲଗା।
ଇଏ ସେ ତମର ତ ବନ୍ଧୁବାନ୍ଧବ ଲୋକ ବାହାରିଲା। ଆଉ
ବନ୍ଧୁବାନ୍ଧବ କଣ, ମୋ ମାମୁଁ ଘର ପଟର। ଯିବା ଟିକେ ଦେଖିବା ମାର୍କେଟ ଆଡକୁ।
ରାସ୍ତାଟା ନାଇଁ, ଜବରଦସ୍ତ ରୋଡ ବା।
ରାସ୍ତାଟା ପୁରା ନିଟ୍ ଆଣ୍ଡ କ୍ଲିନ୍,
ହଁ, କ୍ଲିନ୍ ସିଟି ଭିତରେ ଯାଉଛି ରାଉରକେଲାଟା ଆଉ ନାଇଁ?
ସବୁ ଜାଗା କ୍ଲିନ୍ ସିଟି ଆଉ ସ୍ମାର୍ଟ ସିଟି ଆଉ
ରାସ୍ତାଟା ଦେଖୁଛୁ କୋଉ ଭଳିଆ, ଦି ପଟରେ ଗଛ,
ମସ୍ତ ରାସ୍ତା। ଆଜ୍ଞା ରାସ୍ତା।
କାଚ ପୁରା।
ଏମିତି ଜାଗାରେ ରହିବ ମଜେ ହିଁ ମଜେ।
ବହୁତ ବଢିଆ, ସୁନ୍ଦର, ଅତି ସୁନ୍ଦର।
ଏ ରାସ୍ତାଟା ଖାଲି ରାତି ଟାଇମରେ ଟିକେ ସୁନସାନ ରହିବ ପୁରା।
କାଇଁ ସୁନସାନ ରହିବ?
ନାଇଁ ଶୁଣ, ରୋଡଟା ପୁରା ଇଏ ରହିବ କି ଗାଡି ଫାଡି ମାନେ ଯିବା ଆସିବା କରିବନି।
କିଏ ରହିବ?
ଗୀତ ଫିତ ସୁଟ୍ କରିବା ପାଇଁ, ରିଲ୍ସ ବନେଇବା ପାଇଁ।
ଆଉ ତୋର ତ ଆଉ କିଛି ନାହିଁ, ଆଉ ତୋର ତ ଖାଲି ରିଲ୍ସ, ଆଉ ତୋର ଖାଲି ରିଲ୍ସ,
ଏ ଜାଗାଟା କିନ୍ତୁ ମସ୍ତ ରିଲ୍ସ ବନେଇବା ପାଇଁ ହେଇଛି, ଗାଡି ଫାଡି ଯିବନି ଯେମିତି।
ଖାଲି ରିଲ୍ସ କଣ, ସବୁ ସୁଟିଂ କରିବା ପାଇଁ ବଢିଆ ହେଇଛି।
ହଁ, ଏମିତି ଜାଗା ବି ତ ଅଛି ରାଉରକେଲାରେ ଭିତର ଭିତର ପଟରେ, ମାନେ ଭିତର ଭିତର ଜାଗାରେ, ମାନେ ଯୋଉଠି ଟିକେ ଲେଟ୍ ନାଇଟ୍ ହେଲେ ଗାଡି ଫାଡି ବନ୍ଦ। ମସ୍ତ ସେଇଠି,
ଜାଗାଟା କିନ୍ତୁ ବଢିଆ ହେଇଛି,
ମସ୍ତ
ପୁରା ଗ୍ରିନେରୀ ଗ୍ରିନେରୀ।
ପୁରା ଗ୍ରିନରୀ। ଏମିତିଆ ଜାଗାରେ ରହିବ ବାହାରେ ବାଧିବନି, ଗାଁ କଥା ମନେ ପଡିବନି।
ଯେତେ ଯୁଆଡେ ରହିଲେ ଗାଁ କଥା ମନେ ପଡିବ।
ସେଇଟା ତ ଠିକ କଥା, ଯେତେ ଯୋଉଠି ରୁହ ଗାଁ କଥା ଗାଁ ଗାଁ ନା।
ଯୋଉଠି ରହିଲେ ବି, ଆମେରିକାରେ ରହିଲେ ବି ଗାଁ କଥା ମନେ ପଡିବ।
ମୁଁ ବଢି ଆସିଛି ବାହାରେ, ମୁମ୍ବାଇରେ ଜନ୍ମ, ମୁମ୍ବାଇ ପାଠପଢା, ମୁମ୍ବାଇ ସବୁ ମୁମ୍ବାଇ, କିନ୍ତୁ ମତେ ଗାଁଟା କାହିଁ ବେଶୀ ଭଲ ଲାଗୁଛି। ମାହୋଲଟା ସେଇଭଳିଆ ଗାଁର ନା।
ଏଇଠି କଣ ଗୋଟେ ହେଇଗଲାଣି ବ୍ରିଜ।
ଏଠି ଗୋଟେ କଣ ହେଇଗଲାଣି। ହଁ, ଏଇଟା ସେ କାମ ଚାଲୁନଥିଲା କି ଆରଥର ଆସିଥିଲୁ।
ଆମେ କେତେ ଦିନ ହେଲାଣି ଆସିନେ, ଆଉ ମାସେ।
ହଁ, ମାସେ ହେଲାଣି ଆସିନୁ, ମାସେ ହେଲାଣି ଜମାରୁ ଆସିନୁ। ମାସକ ଭିତରେ କେତେ କାମ ହେଇଯାଉଛି। ସେଇଥିରେ କହୁଛନ୍ତି କେତେ ଦିନ ହେଲାଣି ଆସିନୁ।
କେବେ ଗୋଟେ ଫାଙ୍କା ଟାଇମ୍ ଦେଖି ଆସିଲେ ପୁରା ରାଉରକେଲାଟାକୁ ଏକ୍ସପ୍ଲୋର କରିବା।
ପୁରା ଗୋଟାଏ ଦିନରେ କଭର ଅପ୍ କରିପାରିବନି।
ହଁ, ଗୋଟାଏ ଦିନରେ କରିପାରିବନି, କରିଦେବ, କିନ୍ତୁ ଭିଡ଼ିଓ ଲମ୍ବା ହେଇଯିବ।
ହଁ, ଲମ୍ବା ହେଇଯିବ।
ଦି ତିନିଟା ପାର୍ଟ କରିକି ପକେଇବାକୁ ପଡିବ।
ହଁ, ପାର୍ଟ କରିକି ପକେଇବାକୁ ପଡ଼ିବ, କିନ୍ତୁ ହେଲେ ବି ଗୋଟେ ଦିନରେ କଭର ଅପ୍ କରିହବନି। ଆମକୁ ନିଜକୁ ରାଉରକେଲା କଭର ଅପ୍ ଆମେ କରିପାରିବୁନି ଗୋଟେ ଦିନରେ।
ହଁ, ଏ ତ ରାସ୍ତା।
ସିଡ଼ିରେ କଣ, ଲିଫ୍ଟରେ ତ ଯିବା, ସିଡ଼ିରେ ତ ସବୁଥର ପ୍ରୋବ୍ଲେମ୍। ତତେ ଏସି ଲଗେଇଲେ ପ୍ରୋବ୍ଲେମ୍, ତତେ କାର୍ ୱିଣ୍ଡୋ ବନ୍ଦ କଲେ ପ୍ରୋବ୍ଲେମ୍, ତୋର ସବୁ ପ୍ରୋବ୍ଲେମ୍।
ପୁଅ କହୁଛି ମୁଁ ଲିଫ୍ଟରେ ଯିବିନି।
ଲିଫ୍ଟରେ ଯିବୁନି?
ନା, ତାକୁ ସବୁଥର ପ୍ରୋବ୍ଲେମ।
2 ସେକେଣ୍ଡରେ ପହଞ୍ଚିବୁ। ଆରେ ଆରେ, କୋଉ ପଟେ ପଶି ଯାଉଛି। ଫାଇନାଲି ଆସି ପହଞ୍ଚିଗଲୁ ଟାଣ୍ଟିନୁ ମଲରେ।
ଉପର ସାଙ୍ଗେ ପ୍ରପର। ତୁ କ'ଣ ପାଇଁ ଏତେ ଏକ୍ସାଇଟେଡ୍ ଅଛୁ ମୁଁ ଜାଣିଛି ଯେ, ମନେ ମନେ ଯୋଉ ଗୁଡ଼ ଖାଉଥା ତୁ।
କାଇଁ, କ'ଣ କି କାଇଁ କାଇଁ?
କେଜାଣି, ସିଏ ଜାଣିଛି, ମୁଁ ସିଏ ଜାଣିଛି ଆଉ ମୁଁ ଜାଣିଛି।
ହଁ, ମତେ କହ, ମତେ କହ, ମତେ କହ। ହାଁ,
କୁଛ ତ ଗଡ଼ବଡ଼ ହୈ।
ଆଉ
ଅଛୁ ନା? ଆମ ଭାଗ୍ୟଟା କଣ ଏତେ ଖରାପ? ଆମେ ଛିଡ଼ା ହେଇଛୁ, ଆମେ ଆଗରୁ ଦି ଜଣ ପଳେଇଲେଣି।
ତୁ ଲଗେଇନୁ।
ଆସିଲା 2 3 3 ସେପଟେ 1 ଏପଟେ 6।
ଏଇଟା ଏଇଟା ଏଇଟା।
ନାଇଁ ହୋଗା ରେ ଭାଇ।
ଗୁନୁ, ତାକୁ ଡର ଲାଗୁଛି କିରେ?
ଆଗକୁ ଆଗନି
ତତେ ଡର ଲାଗେ ନା?
ମତେ।
ହଁ, ଆଉ କ'ଣ? ଆଉ ମା ବୋଉ ତ ଡର ଲାଗେ, ମୁଁ ତ ତମକୁ ଶିଖେଇଛି ଆଉ।
ହଁ,
ହଁ, ଆଉ କ'ଣ? ଏଇଟା କିଏ ଖେଳିବ?
ଏଇଟା ସେଇଠି ବସିବୁ।
ଏଇଟା ମୁଁ ଆସିଲେ ବସିବି ଆଉ ଟିକେ ପରେ।
ପାପାର ମୋର ବସିବୁ ଗୁନୁ, ହେଲା?
ଇଏ ବସିବନି, ମୁଁ କେବଳ ବସିବି।
ମୁଁ ବସିବି, ତମେ ଆଉ ମୁଁ, ଆମେ ଦି ଜଣ।
ନା ନା, ହଁ, ନା ନା, ମୁଁ ବସିବି। ହଁ, ତୁ ବସିବୁ? ନା ନା।
ଦେଲ, ଅର୍ଡର ଦେଲ?
ହଁ, ଦୁଇଟା ଦେଇଛି।
ତୁ କଣ ଖାଇବୁ? ତୁ କଣ ଖାଇବୁ?
ବସିଯିବ, ଚାଲ। ହଁ, ଏଇଠି
ଏଇଠି ବସୁନୁ।
ହଁ, ସେଇ ଦୋକାନରେ କ'ଣ ଅଛି?
କଣ ନବୁ? ଆଜି ନନଭେଜ କିଛି ଖାଇବୁନି, ଆଜି ସାଟରଡେ।
କ୍ୟାଣ୍ଡି। ହଁ, ବସୁନୁ, ସେଇ କହିବୁ ନା କ୍ୟାଣ୍ଡି।
ମୁଁ ସେ ଦୋକାନ ନାଁ ଦେଖିନଥିଲି।
ଆଁ, ନା, ଦେଖିନଥିଲୁ।
ମାମା, କୋଲ୍ଡ ଡ୍ରିଙ୍କ ମିଳିଯାଇଛି।
ଓ ହଁ,
ହଁ,
କୋକ୍ କୋକ୍, କିନ୍ତୁ ସେଟା ତୋ ବାଣ୍ଟରେ ପଡିବନି।
ନା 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 ନା, ସେଟା କେବଳ ମୋର।
ଆଉ କଣ, ତମେ ତ କୋଉଠୁ ଆଇଛ ଗୋଟେ ଆଉ।
ଆଉ ଗାଁରୁ ଆଇଛି।
ସେଇଟା ଖାଲି ମୋ ବାଣ୍ଟରେ ପଡିବ।
ଦେଖନ୍ତୁ ସାଙ୍ଗମାନେ, ଅର୍ଡ଼ର ଦେଇକି ଆସିଲା 2ଟା ପିଜା, ପୁଣି ଗଲାଣି ସେ ସେଠି। ପୁଣି କ'ଣ କ'ଣ ତାର ତ ଖାଲି ମନ ଖାଲି ଛନ ଛନ ଆଉ। ଓଇ, କ'ଣ ଏ କ'ଣ ସେ ଆଜି ସବୁ ସରେଇଦବ, ଆଜି ପକେଟ ଶୂନ କରିଦବ। ଆଇଛି ମାସକ ପରେ ଆଉ। ଆଇଲା ଆଇଲା, ପୁଣି ଗୋଟେ କ'ଣ ଅର୍ଡ଼ର ଦେଇକି ଆଇଛି।
ଗାର୍ଲିକ ବ୍ରେଡ୍, ଗାର୍ଲିକ ବ୍ରେଡ୍ ଷ୍ଟଫ୍ଡ ବାଲା କି ଚିଜ୍ ବାଲା?
ଆଁ, ମୁଁ ଖାଇବିନି ସେଗୁଡ଼ା।
ତୁ ଖାଇବୁ?
ଏଟା ପାଉରୁଟି ତ ଆଉ।
70 ପାଉରୁଟି।
ଆଉ କ'ଣ, ପାଉରୁଟି ଯାହା ସିଏ ସେଇଆ।
ଟୁ ପିସ୍କୁ 79।
ଶସ୍ତା ଅଛି, ଖା। ତୁ ଖାଇବୁ? ଆ ସିଏ ଖାଇବ
ତୋତେ ଗାର୍ଲିକ ବ୍ରେଡ୍ ଭଲ ଲାଗେ? ହଁ କହୁନୁ ବେ, ହଁ କହୁନୁ ବେ।
ନା, ତାକୁ ଭଲ ଲାଗେ ନା, ତୁ ହଁ କାହିଁ କହିବ?
ନା ଖା।
ଆଁ, ଚକୋଲେଟ୍ ଖାଇଦବ ସେ, ତାର କ୍ୟାଣ୍ଡି ଖାଇବ ବୋଲି କହିଛି।
ନା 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 ନା, ଚକୋଲେଟ୍ ନାହିଁ।
ଆଁ, ଯୋଉଥିପାଇଁ ଆସିଥିଲେ ଏପର୍ଯ୍ୟନ୍ତ ସେ କାମ ହେଇପାରୁନି।
ଯିବା ଖାଇସାରିଲେ, ଭୋକ କରୁଛି।
ଆଁ, ଆସିଗଲା, ଫାଇନାଲି ଆସିଗଲା। ଆ ତୋର ତ ଖାଲି କୋକ ଆଉ। ଫାଇନାଲି ସାଙ୍ଗମାନେ, ପିଜା ଆସି ପହଞ୍ଚିଗଲା। ତୁ କ'ଣ ଖାଲି କୋଲ୍ଡ ଡ୍ରିଙ୍କସ୍ ପିଇବୁ? ହଁ, ଇଏ ସବୁ କେତେ ଆଣିଛୁ ବେ? ଆଁ, କେତେ? 2ଟା, ଆଉ କିଛି ଆଣିନୁ?
ଆଉ
ଆଁ,
ଚିଲି ଫ୍ଲେକ୍ସ, ଚିଲି ପଡିବ।
ଇଏ କଣ ଏମିତିଆରେ ଦେଇଛନ୍ତି?
ଖାଇବ ଏଇଠି ଖାଇବ।
ଏ ଯୋଉ ବେଲଣା କାଠି ଭଳିଆ ହେଇଛି, ପେଡି ଭଳିଆ ହେଇଛି, ବେଲଣା ପେଡି ଭଳିଆ। ସାଙ୍ଗମାନେ ଦେଖନ୍ତୁ,
ଆକ୍ଚୁଆଲି ଏଥିରେ ଅଇନା ରଖନ୍ତି, ଅଇନାର କାଚ ଏଇଟା।
ଅଇନାର କାଚ।
କ୍ଲିକ୍ କର, କ୍ଲିକ୍।
ଅଇନାର କାଚର ବାହାର କରିକି ଏଥିରେ ଦେଇଦେବେ।
ହଁ, ଠିକ କଥା କହିଛୁ।
ମୁଁ ତ ଚିରି ବି
ହଁ, ଚିରିକି ଦିହ ସାରା ସବୁ ପକେଇଦେ। ମଜାଦାର।
ମୋର ପଡ଼ିବ ଚିଲି ଫ୍ଲେକ୍ସ?
ଆଁ,
ଚିଲି ଫ୍ଲେକ୍ସ।
ଚିଲି ଫ୍ଲେକ୍ସ ପକା, ଅଳ୍ପ ପକା।
ରୋଲ ପାଟିରୁ ନାଳ,
ମୋର ଇଏଟା ପକେଇବୁ। କ'ଣ? ଆଉଥରେ ଆଉଥରେ କବା।
ପାଟିରୁ ନାଳ।
ଏଇ ଚିଲି ପକା ନେବି।
ଚିଲି ନୁହଁ, ଓରେଗାନୋ।
ହଁ, ସେ ଅରିଗାମିଟା ପକା, ଅରିଗାମି,
Origami.
Oregano.
Origami.
କ'ଣ କହିଲି ଦେଖିଆ।
Origami.
କ'ଣ ଦୁଇଟା କୋଲ୍ଡ ଡ୍ରିଙ୍କସ୍? ଆରଥରଟା ଗୋଟାଏରେ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ। ଆରଥରଟା ଗୋଟେ ମଗେଇଥିଲେ, ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଦିଆଯାଇଥିଲା 99। ଏଥର କ'ଣ ଟୋଟାଲ୍ ଦୁଇଟା ଦେଲେ, ଚାରିଟା ଦେବା କଥା
ଗୋଟାଏ କୋଲ୍ଡ ଡ୍ରିଙ୍କସ୍ ଦିଆଯାଇଥିଲା ନିଅ।
ନା? ଦୁଇଟା ଦେଇନଥିଲେ, ଆମେ ଗୋଟେ ନେଇକି ପଳେଇଲେ, ଗୋଟାଏ ପିଇଲେ, ଗୋଟାଏ ନେଇକି ପଳେଇଲେ। ସେଟା କ'ଣ ଅଫର୍ ଥିଲା?
ସେ ଗୋଟାଏ ବି ରହିଥିଲା ଫ୍ରିଜରେ ସବୁ।
ସାଙ୍ଗମାନେ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ବଡ଼ ଫୁଡ୍ କୋର୍ଟଟା, ବହୁତ ବଡ଼ ଫୁଡ୍ କୋର୍ଟ। ଖାଉ ଖାଉ ନ ଖାଉଣୁ ତାର କୋଲ୍ଡ ଡ୍ରିଙ୍କସ୍ ଆରମ୍ଭ ହେଇଗଲାଣି।
ହଁ, ଛୁଟି ରଖିଛି କହିଥିଲି ବା ତାକୁ।
ଖା ବା। ହଁ, ତୁ ଆଉ କ'ଣ ମାନେ ଆଉ କଣ୍ଟ୍ରୋଲ, ତୋର ତ ନାଳ ବୋହି ପଇଲାଣି ଆଉ। ଖାଇ ଚାଲ, ଖାଇ ଚାଲ। ଭଲ ହେଇଛି। ଆଁ, ଏ ପେଟେଇ ପଇଲାଣି ବା, ପାଖକୁ ନେଇଯାବା। ମୁଁ ଖାଇବି।
ଖାଇଯାଅ, ଖାଇଯାଅ।
ଭାଇ, ଗରମ।
कैसा लगा?
ହଁ, ଗରମ ଭାଇ। ଏ ରୋଲ କରୁଛି ମିଛରେ ନା?
ସେ ଖାଇବାରେ ଯେତିକି ତା କନସେନ୍ଟ୍ରେଟ୍ ନାହିଁ ତାର।
ସେ ଜାଣିକି ବା କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି ରୋଲ କରୁଛି ଜାଣିକି।
ଖାଇ। ହଁ, ଏନ୍ଜୟ କର।
ପିଜ୍ଜା ଲଭର ନା।
ପଡ଼ିବ, କୋଲ୍ଡ ଡ୍ରିଙ୍କ ପଡ଼ିବ, ହାତ ବାଜିବ। କୋଲ୍ଡ ଡ୍ରିଙ୍କଟା ସେପଟେ ରଖ, ଲେଫ୍ଟ ସାଇଡ୍ରେ।
ସବୁ ଭଲ ଅଛି। ଏଇ ଯୋଉ ବେଲଣା ପେଡ଼ିଟା ଦେଇଛି ସାଙ୍ଗମାନେ, ଜମା ବିଲକୁଲ ବି ଭଲ ଲାଗୁନି। କହିଲା ପାର୍ସଲ ନବ ନା ଖାଇବ? ଆମେ କହିଦେଲୁ ଖାଇବ। ସେଟା ବେଲଣା ପେଡ଼ିରେ ଦେଇଦେଲା ଆଉ ତା ପଟୁଲି ଯୋଉ କଭରଟା ବଞ୍ଚେଇ ଦେଲା। ଆଉ କ'ଣ ନା ଅଲଗା ପ୍ଲେଟ୍ରେ ଦେଲେ ଭଲ ଲାଗିବ। ମାନେ
ତମେ ଏଇଠି ଖାଇଲେ ଏମିତି ହିଁ ଦେବେ।
କ'ଣ ଏଇ ବେଲଣା ପେଡ଼ି ଅଲଗା ପ୍ଲେଟ୍ରେ ଦେବା କଥା ନା।
ପେଡ଼ି କ'ଣ ସେଟା ତ ଇଏଟା ପିଜା ଇଏଟା ଷ୍ଟାଣ୍ଡଟା।
ଅଧା ଜଳି ଯାଇଛି କ୍ୟାପ୍ସିକମ୍।
ଟମାଟୋ ସସ୍ ପକେଇଛୁ ନା?
ସହଜେ ଆମ୍ବିଳା।
कैसे कैसे लोग रहते हैं दुनिया में। ହଁ, କହ କୁନୁ, କେମିତି ଲାଗୁଛି?
ଭଲ।
ତୋର ତ ସବୁବେଳେ ଭଲ ଆଉ ନା।
ସେ ଆଣ୍ଠେଇ ପଡ଼ିଲାଣି, ସେ ଗୋଟାଏ ଖାଉ ଖାଉ ତା ପେଟ ଫୁଲ ହେଇଗଲାଣି, ଆଉ ଗୋଟେ ଖାଇବ।
ଗୋଟାଏ ସେ ଖଣ୍ଡେ ସମୁଦା ଖାଇଯିବା, ସେଥିରେ ପୁଣି ଟମାଟୋ ସସ୍ ଭରି ଦେଇଛି।
ଗୋଟାଏ ସ୍ଲାଇସ୍ ଖାଇଛି ସେ ତା
ମୁଁ ଖାଇଦେଲି, ମାନେ ଖଣ୍ଡେ ଖାଇଦେଲି, ତା ଦେହରୁ ମୋ ଦାନ୍ତ ପୁରା ଖଟା ହେଲା, ଏତେ ଟମାଟୋ ସସ୍ ପୁରେଇଛି।
ଦାନ୍ତ ଆମ୍ବିଳା।
ଆଁ, ଭାତ ତ ଏମିତି ଖାଉନୁ।
ଏଇଗୁଡାକୁ ତାକୁ ଖାଇବାକୁ କହିଦେଇଥିଲି।
ହଁ, ତଥାପି ବହୁତ ଦିନ ଖାଇନି, 2 ମାସ ଖଣ୍ଡେ ପାଖାପାଖି ହେଲାଣି ସେ ପିଜା ଫିଜା କିଛି ଖାଇନି।
ବାହାର ଜିନିଷ ଟୋଟାଲ ଖିଆ ହବ।
ବାହାର ଜିନିଷ ଖାଉନୁ। ଖା ଖା ଖା।
ବାହାର ଜିନିଷ ମୋ ମୁହଁରେ ନେଇ
ତୋ ମୁହଁରେ ଲାଗିଛି ଲୋ ମା ଭଗବାନ। ଖାଇଛୁ ମାନେ ତୁ ଆଜି ମାନେ ପଖାଳ ଖାଇଲା ଭଳିଆ ଖାଇଛୁ।
ମୋ ଦାନ୍ତ ଲାଗିଛି, ମୋ ଦାନ୍ତ ଲାଗିଛି।
ତୁ ପଖାଳ ଖାଇଲା ଭଳିଆ ଖାଇଛୁ।
ହଁ, ତମ ଭଳିଆ। ଆଉ ମୋ ମୁହଁରେ ଲାଗିଛି ସତରେ।
ନାଇଁ,